ହିଟ୍ ଆଣ୍ଡ ରନ୍ ପଲିସିକୁ ବିରୋଧ କରି ରାଜ୍ୟ ପରିବହନ ଶ୍ରମିକ ସଂଘର ଚକାଜାମ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ପରିବହନ ସଚିବଙ୍କ ସହିତ ପରିବହନ ମହାସଂଘର ଆଲୋଚନା ପରେ ଏହି ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଇଛି। ଦୁର୍ଘଟଣା ଘଟାଇବା ପରେ ଗାଡ଼ି ଚାଳକ ସେଠାରୁ ଫେରାର ହୋଇଗଲେ ଓ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ଉକ୍ତ ଚାଳକଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ସହିତ 7 ଲକ୍ଷ ଟଙ୍କା ଜରିମାନା ପାଇଁ କେନ୍ଦ୍ର ଆଣୁଥିବା ଆଇନକୁ ବିରୋଧ କରି ଓଡ଼ିଶା ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନ ତରଫରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଓ ଧାରଣା ପାଇଁ ନିଷ୍ପତ୍ତି ହୋଇଥିଲା। ନିଷ୍ପତ୍ତି ଅନୁଯାୟୀ ଶାନ୍ତିପୂର୍ଣ୍ଣ ଧାରଣା ସହିତ ଆସୋସିଏସନ ତରଫରୁ ରାଜ୍ୟ ସରକାରଙ୍କୁ ଏଥିରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରାଯାଇଥିଲା। ଅନ୍ୟପଟେ ରାଜ୍ୟରେ ଚକା ଜାମ୍ ହେବାରୁ ତୈଳ ଶେଷ ହୋଇଯିବା ସମସ୍ୟା ଦେଖାଦେଲା। ଏଥିସହିତ ଏହିପରି ଆନ୍ଦୋଳନ ଜାରି ରହିବା ଦ୍ୱାରା ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଆଶଙ୍କା ସୃଷ୍ଟି ହୋଇଥିଲା। ଏହାକୁ ଦେଖି ଆଜି ଫେଡେରେସନ ସହିତ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସକାରାତ୍ମକ ଫଳ ପ୍ରକାଶ ପାଇଛି।
ଓଡ଼ିଶାର ଟ୍ରାନ୍ସପୋର୍ଟ ଫେଡେରେସନର 5 ଜଣ ପ୍ରତିନିଧି ଚିଫ୍ ସେକ୍ରେଟାରୀ ସହିତ ଆଲୋଚନା କରିଥିଲୁ। ଏଇଟା ନିଷ୍ପତ୍ତି ହେଲା ଯେ କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭାଲ୍ଲାଙ୍କ ସହିତ ଚିଫ୍ ସେକ୍ରେଟାରୀ ଆଲୋଚନା କରିଛନ୍ତି ଏବଂ ଅଜୟ କୁମାର ଭାଲ୍ଲା କହିଛନ୍ତି ଯେ କେନ୍ଦ୍ର ସରକାର ଯେଉଁ ଆଇନ କରିଛନ୍ତି ଡ୍ରାଇଭରମାନଙ୍କ ସମ୍ପର୍କରେ, ସେ ଆଇନକି ବର୍ତ୍ତମାନ କାର୍ଯ୍ୟକାରୀ କରାଯିବ ନାହିଁ ଏବଂ ଏ ଆଇନ ସମ୍ପର୍କରେ ବିଭିନ୍ନ ରାଜ୍ୟ ସରକାର ଏବଂ ଟ୍ରେଡ୍ ୟୁନିୟନମାନଙ୍କ ସହିତ ସେମାନେ ଆଲୋଚନା କରିକିରି ଯାହା ନିଷ୍ପତ୍ତି ନେବେ।
ଆଲୋଚନା ବେଳେ ଆମେ ତାଙ୍କୁ ଜଣେଇଥିଲୁ ଯେ କେନ୍ଦ୍ର ଗୃହ ସଚିବ ଶ୍ରୀ ଅଜୟ କୁମାର ଭାଲ୍ଲା କିଛି ଦିନ ତଳେ ଗୋଟେ ଭିଡ଼ିଓ ବାର୍ତ୍ତା ବି ଦେଇଛନ୍ତି, ଯେଉଁଥିରେ କୁହାହେଇଛି ଯେଉଁ ସମ୍ପୃକ୍ତ ଭାରତୀୟ ନ୍ୟାୟ ସଂହିତାର ସମ୍ପୃକ୍ତ ଧାରା ତା'ର ନୋଟିଫିକେସନ୍ କରିବା ପୂର୍ବରୁ ଆଡିକୁଏଟ୍ କନସଲଟେସନ୍ ହେବ ବୋଲି ସେ ଜଣାଇଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଫେଡେରେସନକୁ ଅନୁରୋଧ କରୁଛୁ ଯେ ଏଇ ଆଜିର ଯେଉଁ ଷ୍ଟ୍ରାଇକ୍ କଲ୍କୁ ପ୍ରତ୍ୟାହାର କରିବା ପାଇଁ। ଆଉ ଆଜି ଆଲୋଚନା ପରେ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଫେଡେରେସନର କର୍ମକର୍ତ୍ତା, ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏଥିରେ ସହମତି ପ୍ରକାଶ କରିଛନ୍ତି।
ଏହି ବୈଠକରେ ବାଣିଜ୍ୟ ଓ ପରିବହନ ବିଭାଗ ତଥା ପ୍ରମୁଖ ଶାସନ ସଚିବ ଊଷା ପାଢ଼ୀ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିସିପି ପ୍ରତୀକ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।